ରାସନ କାର୍ଡକୁ ନେଇ ଆସିଲା ବହୁତ ବଡ଼ ଭୟଙ୍କର ଖବର। 10 ଲକ୍ଷ ହିତାଧିକାରୀଙ୍କର ତାଲିକାରୁ କଟିଗଲା ନା। ଆପଣଙ୍କର ନାମ କଟିଛି ନା ନାହିଁ, ଯଦି ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ନାମ କଟିଛି ନା ନାହିଁ। କାରଣ ବର୍ତ୍ତମାନ 10 ଲକ୍ଷ ହିତାଧିକାରୀଙ୍କର ରାସନ କାର୍ଡ଼ରୁ ନାମ କଟିଯାଇଛି। ଦେଖନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇପାରିବ, ଯାହାଦ୍ୱାରା ଆପଣଙ୍କର ନିଜର ଭବିଷ୍ୟତ ଭାଗ୍ୟ ମଧ୍ୟ ଅଛି। ଯାହା କହିବାକୁ ଗଲେ, ରାସନ କାର୍ଡ଼ରେ ଆପଣ ପ୍ରତ୍ୟେକ ମାସରେ କିଛି ଚାଉଳ ବେନିଫିଟ୍ ପାଉଛନ୍ତି, ଓଡ଼ିଶା ସରକାର ଯେଉଁ ଦେଉଛନ୍ତି। ଦେଖନ୍ତୁ, ଫୁଲ୍ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଅପଡ଼େଟ୍ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଯେଉଁ ଅଛି, ସମ୍ପୂର୍ଣ୍ଣ ଭାବେ 10 ଲକ୍ଷ ହିତାଧିକାରୀଙ୍କର ବର୍ତ୍ତମାନ ନାଁ କଟିଯାଇଛି। ଆପଣ ଜାଣିଥିବେ, ଯେଉଁ ବର୍ତ୍ତମାନ ଯେଉଁ ସରକାର ଅପଡ଼େଟ୍ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା 3 କରୋଡ଼ 25 ଲକ୍ଷ 98 ହଜାର ବ୍ୟକ୍ତିଗତ ହିତାଧିକାରୀ ମଧ୍ୟରୁ 3 କୋଟି 7 ଲକ୍ଷ 30 ହଜାର 197 ଜଣ ଯେଉଁ ଆଧାର କାର୍ଡ଼ ସଂଯୋଗ କରିଛନ୍ତି ନିଜ ରାସନ କାର୍ଡ଼ରେ। କିନ୍ତୁ ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ସଂଯୋଗ କରିପାରିନାହାନ୍ତି, ଯାହାଦ୍ୱାରା ସେମାନଙ୍କର ନାମ ମଧ୍ୟ ରାସନ କାର୍ଡ଼ରୁ କଟିଯାଉଛି। ଏହାଦ୍ୱାରା ସରକାରଙ୍କୁ ମଧ୍ୟ ବହୁତ ବେନିଫିଟ୍ ହେଉଛି, କାରଣ କିଛି ଦଲାଲ ଥିଲେ, ଯାହା ରାସନ କାର୍ଡ଼ ଅନ୍ୟ ନାଁରେ ଥିବାବେଳେ ଅନ୍ୟ କିଛି ଚାଉଳ ନେଇ ନିଜେ ଯେଉଁ ଗୋଦାମରେ ରଖୁଥିଲେ ଓ ବିକ୍ରି କରୁଥିଲେ, ଯାହାଦ୍ୱାରା ସରକାରକୁ ବହୁତ ବଡ଼ ବେନିଫିଟ୍ ବର୍ତ୍ତମାନ ସୁଦ୍ଧା ହେଇସାରିଛି। ଦେଖନ୍ତୁ, ଆପଣଙ୍କ ଯଦି ଆଧାର କାର୍ଡ଼ ଲିଙ୍କ କରିଛନ୍ତି ତାହେଲେ ଭଲ କଥା, ନହେଲେ ଆପଣଙ୍କ ନାମ କଟିଯିବ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ କ'ଣ କରିପାରିବେ? ଦେଖନ୍ତୁ, ଯେଉଁ ମୁଁ କହୁନି, ଏହା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ଜଣେ ଯୋଗ୍ୟ ହିତାଧିକାରୀ ଯେପରି ଏ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ଯେଉଁ ହିତାଧିକାରୀମାନେ ଆଧାର ସଂଯୋଗ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ ଏଣିକି କ'ଣ କରିବେ? ପ୍ରତ୍ୟେକ ବ୍ଲକରେ ଖୋଲାଯାଇଥିବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜର ଆଧାର ସଂଯୋଗ କରିପାରିବେ। ଆପଣ ଜାଣିଥିବେ, ଯେଉଁ ଆଧାର କାର୍ଡ଼ ସଂଯୋଗ ପାଇଁ ପ୍ରତ୍ୟେକ ଗାଁରେ ମଧ୍ୟ ବୁଲୁଥିଲେ, ଯେଉଁ ଅଫିସର ବୁଲୁଥିଲେ, ଯାହାଦ୍ୱାରା ଆପଣ ଘରେ ଘରେ ଯାଇ ଆଧାର ସଂଯୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ନିଜେ ଯିବେ ବ୍ଲକକୁ, ବ୍ଲକରେ ଯାଇକିରି ଆଧାର ସଂଯୋଗ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ରାସନ କାର୍ଡ଼ରେ ସବୁ ଚାଉଳ ମିଳିପାରିବ, ନହେଲେ ଆପଣଙ୍କ ନାମ ମଧ୍ୟ କଟି ଯାଇପାରିବ। ଦେଖନ୍ତୁ, ସରକାର କହିଛନ୍ତି ଓଡ଼ିଶାର ସମସ୍ତଙ୍କୁ ଏହାର ବେନିଫିଟ୍ ମିଳିବା ଦରକାର। ଯଦି କୌଣସି କୁଷ୍ଠ ରୋଗାଗ୍ରସ୍ତ ବ୍ୟକ୍ତି ଅଛନ୍ତି କି ଭୀଷଣ ଭାବେ ପୀଡ଼ିତ ବ୍ୟକ୍ତି ଅଛନ୍ତି ରୋଗରେ, ସେମାନଙ୍କୁ କିପରି ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ସେମାନଙ୍କୁ କରାଯାଇପାରିବ ଓ ସେମାନଙ୍କୁ ମଧ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆପାରିବ। ଏଥିପାଇଁ ସେମାନେ ନିଜର ଯେଉଁ ଯୋଗାଣ ଅଧିକାରୀଙ୍କ ପାଖକୁ ଯାଇ ନିଜର ଯେଉଁ ଡକ୍ଟର ସାର୍ଟିଫିକେଟ୍, ଯେଉଁ ପ୍ରମାଣପତ୍ର ଅଛି, ଆପଣ ଦେଇଦେବା ଦରକାର, ଯାହାଦ୍ୱାରା ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଓଡ଼ିଶାରେ ସମସ୍ତଙ୍କର ରାସନ କାର୍ଡ଼ରେ ଚାଉଳ ମିଳିବା ଦରକାର, କାରଣ ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ ହୋଇଥିଲେ ବି ମଧ୍ୟ ଓଡ଼ିଶାରେ ବହୁତ ଗରିବ ଲୋକ ଅଛନ୍ତି, ଯାହାଦ୍ୱାରା ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କା ମିଳିଥିଲେ ବହୁତ ବହୁତ ଭଲ ଖବର। ଯଦି ଆପଣଙ୍କୁ ରାସନ କାର୍ଡ଼ରେ ଯଦି ନାଁ ନାହିଁ, ତାହେଲେ ଆପଣ ମଧ୍ୟ ଅନ୍ୟ ଭିଡ଼ିଓ ଦେଖିପାରିବେ ଯେ ଆପଣ କିପରି ରାସନ କାର୍ଡ଼ରେ ନାଁ ସଂଯୋଗ କରିପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ କିଛି ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ସେତେବେଳେ ଆପଣ ନିଜର ଧ୍ୟାନ ନିଅନ୍ତୁ, ଦୁନିଆର ଧ୍ୟାନ ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।